ଗୋଟେ ପଟେ ସୁଭଦ୍ରାର ଖୁସି ମାଡ଼ି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ରାଜନୈତିକ ଲୋକ ସହଯୋଗର ହାତ ବଢ଼ାଉଥିବା ବେଳେ ଏକ ଦୁର୍ଘଟଣା କାଲି ରାତିରେ ବିଳମ୍ବିତ ରାତିରେ ଘଟିଛି। ସେଇ ଦୁର୍ଘଟଣାଟି କ'ଣ ସେ ବାବଦରେ ଆମେ ସୁଭଦ୍ରା ଆମ ପାଖରେ ଅଛନ୍ତି, ସୁଭଦ୍ରାଠୁ ଜାଣିବା ଆକ୍ଚୁଆଲି କ'ଣ ହେଇଛି। ସୁଭଦ୍ରା,
ସାର୍, କାଲି ଆମେ ରାତିରେ ଶୋଇଥିଲେ ତ ମୋ ମାଆଙ୍କର ତାଙ୍କ ଝିଆରୀଙ୍କ ତାଙ୍କ ପୁଅ ଆସିଥିଲେ ଆମ ଘରକୁ କାଲି ରାତି। ସେତେବେଳେ 11:30 ହେଇଗଲାଣି। ତ ସେ କେହି ବେଳେ ଆସନ୍ତିନି, କାଲି 11:30ରେ କ'ଣ ପାଇଁ ଆସିଥିଲେ?
କ'ଣ ତାଙ୍କ ନାମ?
ତାଙ୍କ ନାଁ ବାପି।
ଆଗରୁ କ'ଣ ଆସନ୍ତି ସେ?
ନା, ଆଗରୁ ଆସନ୍ତି, କିନ୍ତୁ ଦିନରେ ଆସନ୍ତି, ବେଳେବେଳେ ଦେଖା ପାଆନ୍ତି, ପାଆନ୍ତିନି। ଦିନରେ ଆସିକି ଚକୋଲେଟ୍।
କାହା ପାଖକୁ ଆସନ୍ତି?
ମୋ ପାଖକୁ ଆସନ୍ତି।
କ'ଣ ପାଇଁ ଆସନ୍ତି?
ସାର୍, ମାନେ ସେଠି ଆମେ ଯାଇଥିଲେ ନା ଆମ ମାଆଙ୍କ ଝିଆରୀଙ୍କ ଘରକୁ, ସେଇଠି ଚିହ୍ନା ପରିଚୟ ହେଇଥିଲା। ତ ସେ ଆସନ୍ତି, ମାନେ ଏଇପଟେ ଯେତେବେଳେ ଯାଆନ୍ତି ସେତେବେଳେ ଏଇପଟେ ଦେଖା କରିଦେଇକି ଚକୋଲେଟ୍ ଏକା ଦେଇକି ପଳାନ୍ତି। ତ କାଲି ସେ କହୁଥିଲେ କି ତୁ ଖାଲି, ମାନେ ସେ ଗୋଟେ କେକ୍ ଆଣିଥିଲେ, ତ ସେଇଟା କହୁଛନ୍ତି ତୁ ଖାଲି ଖା। କ'ଣ ପାଇଁ ସେ ହଠାତ୍ କିନା ଆସିଲେ, ପୁଣି କହୁଛନ୍ତି ତୁ ଖା, ରାତି 11:30? ଏମିତି ତ କେହି ଆସିବେନି ନା ରାତି 11:30। ହଠାତ୍ କିନା ରାତି 11:30ରେ ମୁଁ ଶୋଇପଡ଼ିଥିଲି ସେତେବେଳେ, ଜାଣିନଥିଲି। ତାପରେ ଯେତେବେଳେ ସିଏ ଆମ ଘର ଭିତରକୁ ପଶିଲେ ସେତେବେଳେ ତାଙ୍କ ଭଏସ୍ ଶୁଣାଗଲା। ତାପରେ ମୁଁ ଉଠିଲି, ମୁଁ କହିଲି କ'ଣ ପାଇଁ ଆସିଛନ୍ତି? ସେ ମୋ ସହିତ ନାଗିଲେ, କହିଲେ ତୁ ଖା ଖା। ମୁଁ କହିଲି ନା, ମୁଁ ଖାଇବିନି। ଦେଇକି ତାପରେ ସେ କହିଲେ ତୁ ଖାଇବୁନି କାହିଁକି, ତୁ ଖା। ମୁଁ କହିଲି ନା, ମୁଁ ଖାଇବିନି, କାହିଁକି ନା ସେମିତି କିଛି ବି ମିଶାଇ ଦେଇପାରିଥାନ୍ତି ଖାଇଦେବା ଦ୍ୱାରା କେମିତି ବି ମୋ ନିଜ ଯେ ମାନେ ମୁଁ ଏତେ ଭାଇରାଲ୍ ହେଇଗଲିଣି ଯେ ଯେହେତୁ ସେମାନେ ଚକ୍ରାନ୍ତ ଚଲେଇଥାନ୍ତି ପାରନ୍ତି, ସେଥିପାଇଁ ଆମେ ଖାଲିଟାରେ। ତାପରେ ସେ ଆସିଲେ, ତାପରେ ସେ କହିଲେ ଶୋଇବେ ବୋଲି। ମୁଁ ତାପରେ ସେ କହିଲେ ଶୋଇବେ ବୋଲି ଦେଇକି ତାପରେ ଶୋଇଲେ ସେ।
ଘରେ ଶୋଇଲେ?
ଘରେ ଶୋଇଲେ। ଆମେ
ତମେ ଦେଇଦେଲ ତାକୁ, ସହଯୋଗ କଲ ଶୋଇବା ପାଇଁ?
ନା ସାର୍, ଆମେ ତାଙ୍କୁ ବହୁତ ମନା କରିଥିଲେ, ତଥାପି ସେ ଶୋଉଥିଲେ। ମୁଁ ତାଙ୍କୁ ସାର୍ କାଲି ବହୁତ କଥା କହିଥିଲି। ତଥାପି ସାର୍ ମୋ ସାଙ୍ଗ ଦୁଇଟା ଥିଲେ ଆଉ ମୁଁ ଥିଲି। ତ ରାତି ଆମେ ସିଏ ଆସି ସାରିଲା ପରେ ଆମେ ଚାହିଁଥିଲେ, ଶୋଇନଥିଲେ, ଚାହିଁଥିଲେ। ଆମେ କହିଲେ ଇଏ କ'ଣ କରୁଛି ଦେଖିବା ଟିକେ। ତାପରେ ଆମେ ଶୋଇଗଲା ପରେ ମାନେ ଜଷ୍ଟ ଆମେ ଚାହିଁଥିଲେ, ସେ ଉଠିଲେ। ଉଠିକି ଆମ ଯେଉଁଠି ଲୁଗା ଥାଏ ସେଇଠି କ'ଣ ଗୋଟେ କରୁଥିଲେ ସାର୍, ସେଇଟା ମୁଁ ଦେଖିନାହିଁ କ'ଣ କରୁଥିଲେ। ଅନ୍ଧାର ଯେହେତୁ ହେଇଛି, ଘର ଭିତରଟା ଅନ୍ଧାର ହେଇଛି, ବାହାରଟା ଲାଇଟ୍ ଦିଆହେଇଛି। ତ ସାର୍ କ'ଣ କରୁଥିଲେ ମୁଁ ସେଇଟା ଜାଣିନି। କିଛି ରଖିଥାନ୍ତୁ କି କିଛି ଇଏ କରିଥାନ୍ତୁ ସେଇଟା ମୁଁ ଜାଣିନି। ତ ବାରମ୍ବାର ସେ ତାଙ୍କ ପ୍ୟାଣ୍ଟ ପକେଟ୍ କାହିଁକି ଚେକ୍ କରୁଥିଲେ? କିଛି ବି ତ ଗୋଟେ ଥାଇପାରେ ନା।
ନିଶ୍ଚିତ।
ଗୋଟେ ଲୋକ କ'ଣ ପାଇଁ ତା ପ୍ୟାଣ୍ଟ ପକେଟ୍ କାହିଁକି ବାରମ୍ବାର ଚେକ୍ କରିବ? କିଛି ବି ଗୋଟେ ଥାଇପାରେ। ସେଥିପାଇଁ ମୋତେ ଡାଉଟ୍ ହେଲା। ତ ମୁଁ କହିଲି ନା, ମୁଁ ଶୋଇବିନି, କାହିଁକିନା କିଛି ବି କରିପାରନ୍ତି, ମାଆଙ୍କ ଉପରେ ବିପଦ ଅଛି, ମାରିମୁରା ଦେଇପାରନ୍ତି କି। ତାପରେ ସେତେବେଳେ ବହୁତ ମାନେ ତାପରେ ଧୀରେ ଧୀରେ 12ଟା ହେଇଗଲାଣି।
ତମକୁ ଲାଗୁଥିଲା ସେଭଳିଆ ଯେ କିଛି ଗୋଟେ ଦୁର୍ଘଟଣା ଘଟେଇବ?
ହଁ ସାର୍, ସାର୍ ମୋତେ ଲାଗୁଥିଲା ସାର୍। ସେତେବେଳେ 12ଟା ହେଇଗଲାଣି, ମୁଁ ଚାହିଁଲିନି କାହାକୁ।
ତମେ ଫୋନ୍ କରି ଜଣେଇ ପାରିଥାନ୍ତ, ସାର୍ ଥିଲେ, ଆମ ନମ୍ବର ଅଛି ପାଖରେ, ଏଇଠି ପଡ଼ୋଶୀ ନମ୍ବର ଥିଲା।
ସାର୍, ମୁଁ ଚାହିଁଲିନି କଲ୍ କରିବା ପାଇଁ, କାହିଁକିନା ଏତେ ରାତିରେ ମୁଁ କଲ୍ କଲେ କିଏ କ'ଣ ଭାବିବେ।
ଯେତେବେଳେ ବିପଦ ଆସେ ରାତିରେ ହିଁ କରାଯାଏ।
ତ ସାର୍ ସେଥିପାଇଁ ମୁଁ କଲ୍ କରିନଥିଲି। ତାପରେ ସେ ମୋ ମୋବାଇଲ୍ ନେଇଗଲେ। ତାପରେ ମୁଁ କହିଲି, ମୋ ସାଙ୍ଗଠୁ ଗୋଟେ ମୁଁ ଖାତା ଲେଖୁଥିଲି, ମୁଁ କହିଲି ନା, ମୁଁ ଶୋଇବିନି, ମୁଁ ପଢ଼ିବି ପାଠ। ସେ କହିଲା ତୁ କାହିଁ ଏତେ ରାତିରେ ପାଠ ପଢ଼ିବୁ, ତୁ ଶୋଉନୁ। ମୁଁ କହିଲି ନା, ମୁଁ ପାଠ ପଢ଼ିମି, ଆଉ ମୋ 10th class ନା ଏବେ, ମୁଁ ପାଠ ପଢ଼ିମି। ମୁଁ ଯଦି ପାଠ ପଢ଼ିବିନି ଏବେ, ମୁଁ କେତେବେଳେ ପାଠ ପଢ଼ିମି? ଟାଇମ୍ ନାହିଁ ନା, ସକାଳେ ମିଡ଼ିଆ ହେକା ଆସୁଛନ୍ତି। ସେ କହୁଛନ୍ତି ରାତିରେ ଭୋର ଭୋର ପାଠ ପଢ଼ନ୍ତି, ତୁ ଏବେ କ'ଣ ପାଇଁ ପାଠ ପଢ଼ିବୁ? ମୁଁ କହିଲି ନା, ମୁଁ ଏବେ ପାଠ ପଢ଼ିବି। ତଥାପି ସାର୍ ମୁଁ ଦିନ ସାରା ଏପଟ ସେପଟ ହେଇକି ରାତି 2ଟା ପର୍ଯ୍ୟନ୍ତ ଆମେ ଚାହିଁଥିଲେ। ମୋ ସାଙ୍ଗଟା କହିଲି ମୁଁ ଟିକେ ଶୋଉଛି, ତାପରେ ତୁ ହେଉଛି ମୋତେ ଡାକିଦେବୁ ବୋଲି। ତାପରେ ସାର୍ ଆମେ ଶୋଇପଡ଼ିଛେ 2 ଘଣ୍ଟା ସେ ଭିତରେ, ସିଏ ବି ଆମକୁ ଡାକିନାହିଁ, ସିଏ ବି ତାକୁ ନିଦ ଲାଗିଛି, ସିଏ ବି ଶୋଇପଡ଼ିଛି, ମା ବି ଶୋଇପଡ଼ିଥିଲେ, ସମସ୍ତେ ଶୋଇପଡ଼ିଥିଲେ। ସିଏ କେତେବେଳେ ଆମେ ସାର୍ ସତର୍କ ପାଇଁ ମୁଁ କବାଟଟା ଖୋଲା କରିଥିଲି, କାହିଁକିନା ଯଦି ବି କିଛି ବିପଦ ହେଲା ଆମେ ଧାଇଁକି ଯାଇପାରିବା।
କାହିଁକି?
ମୋବାଇଲ ଯେହେତୁ ସେ ଛଡ଼େଇକି ନେଇଯାଇଥିଲେ।
ଆଚ୍ଛା
ତାପରେ ମୁଁ ମାଗିଲାରୁ ତାଙ୍କୁ ଠିଆ କଲି। ମୋ ସାଙ୍ଗଟା କହିଲା ଏମିତି ମୋବାଇଲ ନେଇଛନ୍ତି। ଦେଇକି ତାପରେ ତାଙ୍କୁ ଠିଆ କଲି, ଦେଇକି ମୋବାଇଲ ଛଡ଼େଇକି ଆଣିଲି, 2% ଚାର୍ଜ ଥିଲା। ଦେଇକି ତାପରେ ମୋ ସାଙ୍ଗଟା କହିଲି ଯଦି ବି କିଛି ହେଲା ତ ସାର୍ଙ୍କ ନମ୍ବରଟା ଫାଷ୍ଟ ଆମେ ବାହାର କରିକି ରଖିଥିଲେ। କହିଲେ ଯଦି ବି କିଛି ହେଲା ଆମେ ବାହାରକୁ ଯାଇକି ଧାଇଁକି କଲ୍ କରିପାରିବା। ସେଥିପାଇଁ ଆମେ ଶୋଇ ତାପରେ ଆମେ କହିଲେ, ତାପରେ ପରେ 2ଟା ପର୍ଯ୍ୟନ୍ତ, ରାତି 2ଟା ପର୍ଯ୍ୟନ୍ତ ଆମେ ବସିଥିଲେ। ତାପରେ କହିଲେ ହଉ ତାହେଲେ ଆମେ ଟିକେ ଯାଉଛେ ଗଡ଼ିବା। ସେ କହିଲେ ହଉ, ମୁଁ ଟିକେ ଶୋଇଥିନି, ଆଉ ମୁଁ ତମେ ଯେତେବେଳେ ମାନେ ମୋତେ ଯେତେବେଳେ ନିଦ ଲାଗିବ ମୁଁ ଡାକିବି, ତମେ ଉଠି ପଡ଼ିବ। ତାପରେ ସିଏ କ'ଣ ତାଙ୍କୁ ନିଦ ଲାଗିଛି ନା, ସେ ଶୋଇପଡ଼ିଛି, ମୁଁ ଡାକିନି। ଆମେ ଉଠିଲାକୁ 4ଟା 4:30 ହେଇଗଲାଣି। ମୁଁ ଉଠିଲାକୁ 4:26 ହେଲାଣି। ତାପରେ ମୁଁ ମାନେ ମା ବି ଶୋଇପଡ଼ିଛନ୍ତି, ସମସ୍ତେ ଶୋଇପଡ଼ିଥିଲେ। ମୁଁ ମୋ ସାଙ୍ଗଟାକୁ ଡାକିନି, ମୁଁ କହିଲି ମୋବାଇଲ କାହିଁ? ତାପରେ ମୋ ସାଙ୍ଗଟା ସେ ମୋବାଇଲଟା ସୁଇଚ୍ ଅଫ୍ ହେଇଛି କେମିତିକା।
ଆଚ୍ଛା,
ମୁଁ ଲାଇଟ୍ ଦେଇକି ଶୋଇଥିଲି, ଲାଇଟ୍ ବନ୍ଦ କରାହେଇଛି, ମାନେ ସେଇ ଭିତରେ ସିଏ ବନ୍ଦ କରିଦେଲେ, ମାନେ ସେ ଶୋଇନାହାନ୍ତି ସମ୍ପୂର୍ଣ୍ଣ ଭାବେ।
ସିଏ ବି ବନ୍ଦ କରିଛି।
ଆମେ ଯେତିକି କଥା ହେଉଥିଲୁ ସେ ସମ୍ପୂର୍ଣ୍ଣ ଭାବେ ଶୁଣିଛନ୍ତି, ଆମେ ଯାହା ଯାହା ସବୁ କହିଛୁ କ'ଣ ନାହିଁ ସବୁ ଶୁଣିଛନ୍ତି।
ଆଚ୍ଛା,
ଆଉ ମୁଁ ଚାହୁଁଛି ସାର୍ ସିଏ ଅନଉଥିଲେ, ଏମିତି ଟିକେ ଟିକେ ଅନଉଥିଲେ ଆଉ ଏପଟେ ମୁଡ଼ୁଥିଲେ।
ତମେ ଜାଣିଲ କେମିତି ସେ ଶୁଣିଥିବେ ବୋଲି? ଆଚ୍ଛା ଆଚ୍ଛା
ଆମେ ଯେ କଡ଼କୁ ସାର୍ ଯାଉଛୁ ସେ ସେକଡ଼ୁ ଜାଣୁଛନ୍ତି କେମିତିକା, ଯେ କଡ଼କୁ ଆମେ ଯାଉଛୁ ସେ କଡ଼କୁ ସିଏ ଅନଉଛନ୍ତି।
ଆଚ୍ଛା,
ଆମେ ଏକଡ଼ ଫାଷ୍ଟ ବସିଥିଲେ, କହିଲେ ଆମେ ପାଠ ପଢ଼ିବା ଆଉ 2ଟା ପର୍ଯ୍ୟନ୍ତ ହେଲେ ଆମେ ଚାହିଁବା ପାଠ ପଢ଼ିବା, ସେଥିପାଇଁ ପାଠ ପଢ଼ୁଥିଲେ। ଦେଇକି ତାପରେ ଡାକିଲେ, ତାପରେ ସିଏ ତାଙ୍କର ଶୋଇପଡ଼ିଛନ୍ତି। ସେ ପରିସ୍ରା କହିଲେ। ତାପରେ ଆଉ କିଛି ଆଗରୁ ଯେତେବେଳେ ସେ ଆଇଲେ, ମୁଁ ତାପରେ କହିଲି ନା ମୁଁ ପାଠ ପଢ଼ିବି। ତାପରେ ସେ କହିଲେ ମୁଁ ପରିସ୍ରା ଯିବି। ପରିସ୍ରା ଆସିବେ ଅଧଘଣ୍ଟେ, ଆମେ ଠିଆ ହେଇଛେ। ମୁଁ କବାଟ ଖୋଲା କନି, ମୁଁ କହିଲି ତୁମେ ଯିବ ତ ଯାଅ। ମୋ ସାଙ୍ଗଟା କହିଲେ ତୁ ଜାଣି ପୁଅ ଛୁଆଟା ଯାଇଛନ୍ତି, କାହିଁକି ଯିବୁ ଖାଲି।
ପରେ କ'ଣ ହେଲା ପୁଣି?
ତାପରେ ସାର୍ ସେଇ ମଝିରେ 2 ଘଣ୍ଟା ଗ୍ୟାପ୍ ଯେ ରହିଲା, ତା ଭିତରେ ସାର୍ କ'ଣ ହେଇଛି ମୁଁ ଜାଣିନି। ମୁଁ ଶୋଇ ପଡ଼ିଥିଲି। ମୁଁ 4:30 ବେଳକୁ ସାର୍ ଉଠିଲା ବେଳକୁ ଲାଇଟ୍ ବନ୍ଦ ଅଛି, କବାଟ ଝିଞ୍ଜିରି ମରା ହେଇଛି। ଉଠିଲା ବେଳକୁ ତାପରେ ମୋ ମା ଉଠିଲେ। ତାପରେ ମୁଁ କହିଲା ପରେ ମାଆଙ୍କୁ, ତାପରେ ହେଉଛି ସେ ପଳେଇଲେ ସକାଳୁ।
ଗଲାବେଳେ ତମେ ଜାଣିଛ?
ଗଲାବେଳେ ମୁଁ ଜାଣିଛି ଆସିଥିଲେ ସାର୍ କେତେବେଳେ।
କିଛି ଧମକ ଫମକ ଦେଇଛନ୍ତି କିଛି?
ନା, ସେମିତି କିଛି କହିନାହାନ୍ତି। କହିଲେ ତୁ ଖାଲି ଶୁନୁ ଶୁନୁ, କ'ଣ ପାଇଁ ଖାଉନୁ, ଏଇଟା ଖା, ଏଇଟା ଖା, ସେଇଟା। ସାର୍ ସେ ମୋତେ ଲାଗୁଛି ସେ
ଏ ବାବଦରେ କାହାକୁ ଜଣେଇଲଣି ବର୍ତ୍ତମାନ?
ହଁ ସାର୍, ଜଣେଇଥିଲି ପ୍ରାୟ ଜଣଙ୍କୁ। ସେମିତି କିଛି କହିଛନ୍ତି, ହଁ ଆମେ ବୁଝିବା, ସେ କିଏ କ'ଣ ଆମେ ସବୁ ବୁଝିବା କହିଛନ୍ତି ସାର୍।
ଠିକ୍। ଆପଣ ଶୁଣୁଥିଲେ ଯେଉଁ ସୁଭଦ୍ରାର କାହାଣୀ, ସୁଭଦ୍ରାକୁ କେମିତି ରାତି ଅଧରେ ଆସିକିରି ହଇରାଣ ହରକତ କରାହେଉଛି, ଘର ଭିତରେ ଜବରଦସ୍ତି ପଶିଛନ୍ତି। ଇଏ ଗୋଟେ ଦୁଃଖ ପରିତାପର ବିଷୟ। ଯେଉଁମାନେ ବି ଏ କାମ କରୁଛନ୍ତି ସେଥିରୁ ଟିକେ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ।